ମୁଁ ତ ବହୁତ ବେଶୀ ଏକ୍ସାଇଟେଡ଼ ଅଛି, କାହିଁକି ନା ସମସ୍ତେ ଭଲ ରିଭ୍ୟୁ ଦେଉଛନ୍ତି କି ମୁଭିଟି ଭଲ ଲାଗୁଛି, ଭଲ ହେଇଛି। ତ ଆମେ ବି ଆମର 100% ଦେଇଛୁ। ଆଶା କରୁଛୁ କି ଆପଣମାନେ ମଧ୍ୟ ସମସ୍ତେ ଦେଖନ୍ତୁ ଆଉ ଭଲରେ ରିଭ୍ୟୁ ଦିଅନ୍ତୁ କି ଆପଣମାନଙ୍କୁ କେମିତି ଫିଲ୍ ହେଉଛି, କ'ଣ ହେଉଛି।
ଖାଇଦେଉଛନ୍ତି। ମ୍ୟାଡ଼ାମ୍, ଆଜି ଫାର୍ଷ୍ଟ ଅଫ୍ ଅଲ୍ ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you, thank you so much. ଯେତେବେଳେ କୁହନ୍ତି ନା ସୁନ୍ଦରଟା ଭିତରୁ ଆସେ, ସୁନ୍ଦରଟା ଆମର ଯେଉଁଟା ଥାଏ, ମୁଁ ବହୁତ ଖୁସି ଅଛି ମୁଭିକୁ ନେଇକି, ସେଇପାଇଁ ଗ୍ଲୋଟା ଭିତରୁ ଆସୁଛି।
ଜୁମ୍ ଡାଉନ୍ କର। ମ୍ୟାଡ଼ାମ୍, ଡଷ୍ଟବିନ୍ ଗୋଟେ ମାନେ ସକାଳୁ ରାତି ପର୍ଯ୍ୟନ୍ତ ସେଇଠି ଜିନିଷ ରଖାଯାଏ ଏବଂ ଫୋପଡ଼ା ଯାଏ। ଡଷ୍ଟବିନ୍ ଏମିତି କ'ଣ ଅଛି ଲୋକ ଦେଖିବାକୁ ଆସିବେ?
ଡଷ୍ଟବିନ୍ରେ ଏମିତି କ'ଣ ଅଛି? ଠିକ୍ ଅଛି, ଏବେ ଯାଇ ତ ମୁଁ କହୁଥିଲି କ'ଣ ଅଛି କ'ଣ ଅଛି। ଆଜି କିନ୍ତୁ ମୁଁ ସେଇଟା ନ କହିକି ଆଉ ଗୋଟେ ଜିନିଷ କହିବି। ଏବେ ତ ମୁଭି ରିଲିଜ୍ ହେଇଯାଇଛି, ଥିଏଟରକୁ ଆସିଯାଇଛି। ଏବେ ମୁଁ କହିବି ଆପଣମାନେ ଗୋଟେ ଥର ଯାଇକି ଦେଖନ୍ତୁ, ଆପଣ ନିଜେ ଜାଣିଯିବେ ଯେ କ'ଣ ଅଛି।
ଆପଣଙ୍କର ଏଇଟା କେତେ ନମ୍ବର ଫିଲ୍ମ?
ଏଇଟା ମୋର ପ୍ରଥମ ମୁଭି।
ପ୍ରଥମ ଫିଲ୍ମ ପପୁ ସାର୍ଙ୍କ ସହିତ କରିଛନ୍ତି।
ଆଜ୍ଞା।
ପପୁ ସାର୍ଙ୍କ ଟାଇପ୍ କେତେ କମ୍ଫର୍ଟେବୁଲ୍ କେତେ ଥିଲେ ଆପଣ?
ନିଶ୍ଚିତ ରୂପରେ ମୁଁ ଆଗରୁ ବି କହି ଆସିଛି ଆପଣମାନଙ୍କୁ, ଏବେ ବି କହୁଛି, ମୋତେ କେବେ ବି ଫିଲ୍ ହେଇନି କି ମୁଁ ଗୋଟେ ଯାଇକି ଅଲଗା ଜାଗାରେ କାମ କରୁଛି। ଲାଇକ୍ କି ମୁଁ ଗୋଟେ ଫ୍ୟାମିଲିରୁ ଆଉ ଗୋଟେ ଫ୍ୟାମିଲିକୁ ଯାଇକି କାମ କରୁଛି, କାହିଁକିନା ସମସ୍ତେ ଏତେ କୋଅପରେଟିଭ୍ ଥିଲେ, ଏତେ ବଢ଼ିଆ ସେ ପୁରା ଫ୍ୟାମିଲି ବାଲା ମାହୋଲ ବନେଇକି ଥିଲେ ଯେ କେବେ ଫିଲ୍ ହିଁ ହେଇନି କି ଗୋଟେ ଅଲଗା ଜାଗାରେ ଯାଇକି ମୁଁ କିଛି କରୁଛି।
ପପୁ ସାର୍ଙ୍କ ସହିତ କି ଆଲବମ୍ କରୁ କି ମ୍ୟୁଜିକ୍ ଭିଡ଼ିଓ କରୁ କି ଓଡ଼ିଆ ଫିଲ୍ମ କରୁ, ସେ ହିରୋଇନ୍ ସୁପର ହିଟ୍ ହେଇଛି ଏବଂ ସେ ଗୀତ ମଧ୍ୟ ସୁପର ହିଟ୍ ହେଇଛି।
ଆଜ୍ଞା। ଆଜ୍ଞା।
ଆପଣ ଭାବୁଛନ୍ତି କି ବଡ଼ ପରଦାରେ ପ୍ରଥମ ଥର ଆସିକି ପପୁ ପମଙ୍କ ସହିତ ସୁପର ହିଟ୍ ହେବ ବୋଲି?
ନିଶ୍ଚିତ ରୂପରେ ମୁଁ ତ ଆଶା କରିବି କି ମୁଭିଟି ସୁପର ହିଟ୍ ହଉ, ବହୁତ ଭଲ ହଉ, ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଭଲସେ ଦେଖୁ। ମୁଁ ସମସ୍ତ ଜନତାକୁ ରିକ୍ୱେଷ୍ଟ କରିବି, ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ପ୍ରଥମ ଦିନରୁ ଗୀତ ହଉ କି ସେ ଯାହା ହଉ, ଆପଣ ଟ୍ରେଣ୍ଡିଂ ହେଇସାରିଛି ଇଏ।
ଆଜ୍ଞା।
ବର୍ତ୍ତମାନ ଫିଲ୍ମକୁ ସେତିକି ଭଲ ପାଇବା ମିଳିବ?
ଆଶା କରୁଛି କି ଆପଣମାନେ ସେତିକି ଭଲ ପାଇବା ଦେବେ, କାହିଁକି ନା ଆମେ ଆମର 100% ଦେଇସାରିଛୁ, ଆମେ ଆମର ଭଲ ପାଇବା ଦେଇସାରିଛୁ। ଏବେ ଆପଣମାନଙ୍କ ପାଳି, ଆପଣମାନେ ସେ ଭଲ ପାଇବା ଦେବେ, ଆପଣମାନଙ୍କୁ ଆଶୀର୍ବାଦ ଦେବେ, ଏବେ କେବଳ ସେତିକି ଦରକାର।
କୁହାଯାଉଛି ଯେ ଫିଲ୍ମରେ ଗୋଟେ ଗୀତରେ 12 ଲକ୍ଷରୁ 13 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଛି।
ଆଜ୍ଞା।
ଏଇଟା ସତ କଥା?
ଆପଣମାନେ ଗୀତଟି ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଗୋଟେ ଗୀତରେ ସମସ୍ତଙ୍କୁ ଲାଗେ କି କେବଳ ଗୀତରେ ହିଁ ଖର୍ଚ୍ଚ ହୁଏ। ମୁଁ କହି ରଖିବି ସମସ୍ତଙ୍କୁ, କେବଳ ଗୀତ ନଥାଏ। ଗୀତରେ ଆମର ସେଟଅପ୍ ଆପଣଙ୍କର ଯେଉଁ ଲାଗେ ତାର ରେଣ୍ଟ ଥାଏ, ଯେଉଁ ଲୋକେସନରେ ଆପଣ ସୁଟ୍ କରିବେ ତାର ଥାଏ, ତା ସହ ବାକି ଏଣ୍ଟାୟାର ଟିମ୍ ମେମ୍ବର ଯେଉଁମାନେ ଥାନ୍ତି ସେମାନଙ୍କର ଥାଏ, ବହୁତ ସାରା ଜିନିଷ ଥାଏ। ତ ସବୁକିଛି ନେଇକି ଆପଣମାନେ ଯେତେବେଳେ ଦେଖିବେ, ଆପଣଙ୍କୁ ଫିଲ୍ ହେବ କି ସେଠି ସ୍କାଏ ଅଛି, ବଟ୍ that was artificial, ସେଟା ଆର୍ଟିଫିସିଆଲ ଥିଲା ଯେଉଁଟାକି କ୍ରିଏଟ୍ କରି। ସେମିତି ବହୁତ ସାରା ଜିନିଷ ଯେଉଁଟାକି ଆପଣ ଦେଖିଲେ ଲାଗିବ କି ୱର୍ଥ ଇଟ୍ ଅଛି ସେତିକି ପଇସା ଖର୍ଚ୍ଚର।
ଆପଣଙ୍କ ସହିତ
ମ୍ୟାଡ଼ାମ, ୟୁଥଙ୍କ ପାଇଁ ଫିଲ୍ମରେ କ'ଣ ଷ୍ଟୋରି ଅଛି?
ଆଜ୍ଞା?
ୟୁଥ୍ ମାନଙ୍କ ପାଇଁ ଫିଲ୍ମରେ କ'ଣ ଷ୍ଟୋରି ରହୁଛି?
ୟୁଥ୍ ମାନଙ୍କ ପାଇଁ ନିଶ୍ଚିତ ରୂପରେ ୟୁଥ୍ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ମେସେଜ ଅଛି। ଏବେର ଲଭ୍ ଆପଣମାନେ ଜାଣିପାରିଥିବେ, ଏବେ ଲଭ୍ଟା ଗୋଟେ ଅଲଗା ଦିଗରେ ଯାଉଛି। ତ ୟଙ୍ଗ ଜେନେରେସନ୍ ପିଲାମାନେ ଯେଉଁମାନେ ଦେଖିବେ, ସେମାନେ ଗୋଟେ ଲଭ୍ର ବହୁତ ପିଓର ଫର୍ମଟା ଦେଖିପାରିବେ, ଯେମିତିକି ନ ଦେଖି ନ ଛୁଇଁକି ବି ଭଲ ପାଇବା କେତେ ଡିପଲି ଭଲ ପାଇବା ହେଇପାରିବ, ସେଇଟା ସେମାନେ ଜାଣିବେ। ତା ସହ ଆହୁରି ମଧ୍ୟ ଶିଖିବେ କି ଭୁଲ ବୁଝାମଣା ଆଉ ରାଗ ଅହଙ୍କାର ମଣିଷ ଦେଇ ଭୁଲ କେତେ ମାତ୍ରାରେ କରେଇପାରେ, କ'ଣ କରିପାରେ, ଆପଣ ସେଇଟା ବି ଦେଖିବେ।